ହାଏ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋର ନୂତନ ବ୍ଲଗକୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ଆଜି ହେଉଛି 21 ତାରିଖ। ଆଜିର ଦିନଟା ଆମ ପାଇଁ ଯେତିକି ସ୍ପେଶାଲ, ତାଠୁ ଆଜିର ତାରିଖଟା ଆମ ପାଇଁ ବହୁତ ସ୍ପେଶାଲ, କାହିଁକିନା ଆଜି ଏଇ ତାରିଖରେ ଭଗବାନ ଆମକୁ ଗୋଟେ ସୁନ୍ଦର ଉପହାରଟେ ଦେଇଥିଲେ। ତ ସେ ସୁନ୍ଦର ଉପହାରଟା ଆମେମାନେ ମନ୍ଦିର ଗଲାବେଳେ ମୁଁ ଆପଣମାନଙ୍କ ସାଙ୍ଗରେ ତାକୁ ରିଭିଲ୍ କରିବି। ବାକି ଏବେ ଦେଖନ୍ତୁ, ଘଣ୍ଟାରେ 8ଟା ହେଲାଣି, ଆମେ 8:20 ହେଲାଣି। ଆମେ କେତେବେଳଠୁ ଉଠିଲୁଣି ଆଜି, କାହିଁକିନା ସ୍ପେଶାଲ ଦିନ ଯୋଗୁରୁ। ତ ସକାଳର ବ୍ରେକଫାଷ୍ଟ ହେଇଛି, ଆଜି ଉତ୍ତପମ ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ସୁଜିର ପୁରା ସୁଜି, କ୍ୟାପ୍ସିକମ୍, ପିଆଜ, ତାକୁ ପୁରା କ୍ରସ୍ କରିକି ତାର ବଟର ରେଡି ହେଇକି ରଖା ହେଇଛି ଅଲରେଡି। ଏଠି ଦୁଇଟା ପିଠା ହେଇସାରିଲେଣି, ବାପା ବ୍ରେକଫାଷ୍ଟ ବି କରିସାରିଲେଣି। ତ ବ୍ରେକଫାଷ୍ଟ ବନେଇ ସାରିକି ଆମେମାନେ ଫ୍ରେଶ୍ ହେଇସାରିକି ମନ୍ଦିର ଯିବୁ। ମନ୍ଦିର ଗଲାବେଳେ ମୁଁ ଆପଣମାନଙ୍କୁ ସେଇ ଯୋଉ ଭଗବାନ ଆମକୁ କ'ଣ ଉପହାର ଦେଇଥିଲେ, ମୁଁ ସେଟା ରିଭିଲ୍ କରିବି। ଟିକେ ଦେଖନ୍ତୁ, ଆମେ ରେଡି ହେଇସାରିଲୁଣି ମନ୍ଦିର ଯିବା ପାଇଁ। ଆଉ ତ ଏବେ ଆମେ ମନ୍ଦିର ଯିବା, ତାର ପ୍ରିପାରେସନ କରିବା। ଚାଲନ୍ତୁ, ତାର ଡଲା ବଲା ସଜାଡ଼ିବା, ଚାଲ। ଦେଖନ୍ତୁ, ଏଠି ଭାଉଜ ପୂଜା, ଭଗବାନଙ୍କୁ ପୂଜା କରିସାରିଲେଣି, ମୁଁ ବି ପ୍ରାର୍ଥନା କରିସାରିଲିଣି। ତ ଏବେ ମନ୍ଦିର ଯିବା ପାଇଁ ଡଲା ବାହାର କରିବା। ଦୀପ, ମିଶ୍ରି, କାହିଁକିନା ଏଠି ତ ନିଜକୁ ନିଜେ ପୂଜା କରିବାକୁ ପଡ଼ିବ, ତ ସେଥିପାଇଁ ଚନ୍ଦନାକ ସବୁ ଆମକୁ ନେଇକି ଯିବାକୁ ପଡ଼ିବ। ଆଉ ଦେଖନ୍ତୁ, ମୁଁ ଯେମିତିକି ନେଲି, ଚନ୍ଦନ ବି ନେଇଯିବା। ଦେଖନ୍ତୁ, ଚନ୍ଦନ, ଦୀପ ଜାଳିବା ପାଇଁ ଦୀପ ବତି ଆଉ ତେଲ, ଏଥିରେ ମିଶ୍ରି ଅଛି, ଆଉ କିଛି ଅଗରବତୀ ନେଇଯିବା। ଆଉ ବାହାରେ ଆମର ଛୋଟ ଗାର୍ଡେନଟେ ଅଛି, ସେଠୁ କିଛି ଫୁଲ ନବା ଆଉ ବାହାରିବା। ଆଉ ଭାଉଜ ରେଡି ହେଇସାରିଲେ ବାହାରିବା। ଆଉ ମୁଁ ରେଡି ହେଇସାରିଲିଣି, ଭାଉଜ ରେଡି ହେଇସାରିଲେ ଆମେ ବାହାରିବୁ ମନ୍ଦିର। ଦେଖନ୍ତୁ, ଡଲା ରେଡି ହେଇଗଲା। ବାସ୍, ଏଥିରେ କିଛି ଫୁଲ ଆଉ କିଛି ପଇସା ଭଗବାନଙ୍କ ପାଇଁ ନେଇକି ବାହାରିବୁ। ଆଉ ଏଇଟା ହେଲା ଆମ ଛୋଟ ଠାକୁର ଘରଟା, ଦେଖନ୍ତୁ। ଯେମିତି କହିଥିଲି କି ଆମେ ମନ୍ଦିର ଗଲାବେଳେ ସେଇ ସରପ୍ରାଇଜଟା କ'ଣ ମୁଁ ରିଭିଲ୍ କରିବି, କ'ଣ ଆମକୁ ଭଗବାନଙ୍କ ଦ୍ୱାରା ସରପ୍ରାଇଜ ମିଳିଥିଲା। ସରପ୍ରାଇଜଟା ହଉଛି ହେଇ ଏଇ ଆମ ସରପ୍ରାଇଜ। ତ ଏଇଟା ଆମକୁ ମିଳିଥିଲା 21 ତାରିଖ ଦିନ। ତ ସେଥିପାଇଁ ଆମେ ଆଜି ଦିନଟାକୁ ଭଲ ଭାବରେ ସେଲିବ୍ରେସନ କରିବା। ଆଜି ବାବୁକୁ 6 ମାସ କମ୍ପ୍ଲିଟ୍ ହେଇଗଲା। ତ ସିଏ ଆଜିଠୁ ବାହାର ଖାଇବା, ମାନେ ଟିକେ ହେଉଛି ଡାଲିର ଯୋଉ ଲିକ୍ୱିଡ ସବୁ ଟିକେ ଖାଇବ। ସେଥିପାଇଁ ଆଜି ଟିକେ ତାର ଭଲସେ ସେଲିବ୍ରେସନ କରିବା। ଅନ୍ନପ୍ରସନ୍ନ ତ 9 ମାସରେ ହବ, ବାକି ଏବେ ଜଷ୍ଟ ଖାଲି ଟିକେ ପୂଜା ହବ। ତ ଆମେ ମନ୍ଦିର ଯାଉଛୁ, ଚାଲନ୍ତୁ, ଟାଉନସିପ୍ର ମନ୍ଦିର ମୁଁ ଆପଣମାନଙ୍କୁ ଦେଖେଇବି। ଚାଲ। ହେଇ ତ ବାବା ଆସିବେ। ତ ସେଥିପାଇଁ ଆମେମାନେ ବହୁତ ଖୁସି ବି ଥିଲୁ ସେଦିନ। ତ ଏଇଠି ଦେଖନ୍ତୁ, ଏଇଟା ହଉଛି ହସ୍ପିଟାଲ, ଏଇଟା ହଉଛି ଟାଉନସିପ୍ର ହସ୍ପିଟାଲ। ଆମ କ୍ୱାର୍ଟର ଜଷ୍ଟ ପାଖରେ ହସ୍ପିଟାଲଟା। ଦେଖୁଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ହଉଛି ହସ୍ପିଟାଲଟା। ତାପରେ ସେପଟେ ବାଁ ସାଇଡରେ ଗୋଟେ ପାର୍କ ବି ଅଛି, ବହୁତ ସୁନ୍ଦର ପାର୍କଟେ। शिवांश, शिवांश, छोले कि जग रही हो? जग रहा है, घूमी घूमी कर रहा है वो। देखिए, ଏଇଟା ହଉଛି ପାର୍କଟା। ସେଟା ଫ୍ରଣ୍ଟରେ ଗଲେ ଆପଣମାନେ ଭଲସେ ଦେଖିପାରିବେ। ଏଇଟା ହଉଛି ପାର୍କଟା। ଆଉ ଏପଟରେ ବସ୍ ଷ୍ଟାଣ୍ଡ, ସବୁ ଅଫିସ ଯେଉଁମାନେ ଯାଆନ୍ତି ତାଙ୍କ ପାଇଁ ବସ୍ ଷ୍ଟାଣ୍ଡଟା ଏଇଟା। ଦେଖନ୍ତୁ, ଏଇଟା ଗୋଟେ ସ୍କୁଲ, ଏପଟେ ସ୍କୁଲ ବି ଅଛି। ଆଉ ସେପଟେ ଯୋଉ ଡାହାଣ ସାଇଡରେ ଗୋଟେ ଗଳି ଅଛି, ଲୋକମାନେ ଝାଡ଼ୁ ଲଗାଉଛନ୍ତି ସବୁବେଳେ। ଏଠି ରାସ୍ତା ନିଟ୍ ଆଣ୍ଡ କ୍ଲିନ୍ ରଖାଯାଏ, ଆଉ ତ ସେମାନେ ସବୁବେଳେ ଏମିତି ଝାଡ଼ୁ ଲଗାଉଥାନ୍ତି। ସେପଟେ ଗଲେ ଗୋଟେ ସପିଂ ମଲ୍ ଅଛି। ଆଉ ଏପଟେ ସବୁ କ୍ୱାର୍ଟର ଦେଖନ୍ତୁ। ଦେଖିପାରୁଥିବେ ଆପଣମାନେ। ଜଷ୍ଟ ମନ୍ଦିର ଆମେ ପହଞ୍ଚି ଗଲୁଣି, ଆଉ ଟିକେ କିଛି ବାଟ। ଦେଖନ୍ତୁ, ଏଠି ମୟୂର ବହୁତ ଅଛନ୍ତି। ଆପଣ ଯେତେ ସକାଳୁ ଉଠିଲେ ତ ବହୁତ ଦେଖିବାକୁ ମିଳେ। ଦେଖନ୍ତୁ, ଦେଖନ୍ତୁ, ବହୁତ ଅଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ସବୁ ଗଛ ହେଇଛି।
ଦେଖନ୍ତୁ, ଲାଲ ଲାଲ ଫୁଲ ବି ଧରିଛି, ପାରୁଥିବେ। ଏଇଟା ବି ଗୋଟେ ବସ୍ ଷ୍ଟାଣ୍ଡ। ପ୍ରତ୍ୟେକ ସେକ୍ଟରରେ ବସ୍ ଷ୍ଟାଣ୍ଡ ହେଇଛି, ଡଷ୍ଟବିନ୍ ବି ଅଛି। ସବୁବେଳେ ରାସ୍ତା ନିଟ୍ ଆଣ୍ଡ କ୍ଲିନ୍ କରାଯାଏ। ଆଉ ଅଫିସ୍ ଯିବା ପାଇଁ ବସ୍ ବି ଅଛି। ଦେଖନ୍ତୁ ଲୋକମାନେ। ମନ୍ଦିର ଜଷ୍ଟ ତାର ସାଇଡକୁ ସ୍କୁଲ ବି ଗୋଟେ ଅଛି, ବଡ଼ ସ୍କୁଲଟେ। ଦେଖନ୍ତୁ, ଦେଖିପାରୁଥିବେ। ଏଠି ବି ଗୋଟେ ଛୋଟ ପାର୍କଟେ ଅଛି। ଏଇଟା କୋଉ ସେକ୍ଟର? ଏଇଟା ଭାବି। ଏଇଟା ହେଉଛି, ଆମେ ମନ୍ଦିର ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଟାଉନସିପ୍ର ମନ୍ଦିରଟା ଆପଣମାନେ ଦେଖନ୍ତୁ। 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 ଚାଲ, ଆମ ଗୋଡ଼ଟା ଧୋଇଦେବା। पेन नहीं दोगे भाभी? छाई पे ले, हाँ, उसको छाई पे रख दीजिए कि उसको ले आएंगे। उसको गोदी ले आइए। ठीक है। ଏଇଠି ଆମେ ଟିକେ ପାଇପ୍ଟେ ଅଛି, ଆମେ ଟିକେ ଗୋଡ଼ଟା ଧୋଇଦେଇ। ये बहुत ये फूल भी चढ़ता है ना, ये जो लाल वाला फूल है?
हाँ, लोग चढ़ाते हैं लेकिन
दो मेरे को थोड़ा। चलो। शिव मंदिर। ଚାଲ।
आज मैं चल रही हूँ आपके साथ।
ଯେମିତି କହିଥିଲି କି ନିଜେ ନିଜକୁ ପୂଜା କରିବାକୁ ପଡ଼େ। ଦେଖନ୍ତୁ, ସମସ୍ତେ ନିଜେ ନିଜେ ପୂଜା କରୁଛନ୍ତି, ପୂଜା କରୁଛନ୍ତି। ଯେମିତିକି ମୁଁ କହିଥିଲି, ନିଜେ ନିଜକୁ ପୂଜା କରିବାକୁ ପଡ଼େ। ଦେଖନ୍ତୁ, ଏଠି ସମସ୍ତେ ନିଜେ ନିଜେ ପୂଜା କରନ୍ତି। କିଛି ବି ଜାତି କିଛି ବି ଦେଖନ୍ତିନି, କିଏ କୋଉ ଜାତି କ'ଣ। ଏଠି ଭଗବାନଙ୍କୁ ସମସ୍ତେ ନିଜେ ନିଜେ ପୂଜା କରନ୍ତି। ଇଏ ହେଉଛନ୍ତି ପଣ୍ଡିତଜୀ। ନମସ୍ତେ ପଣ୍ଡିତଜୀ। ସମସ୍ତେ ନିଜେ ନିଜେ ପୂଜା କରୁଛନ୍ତି। ଭାଉଜ ପୂଜା କରୁଛନ୍ତି। ଯେମିତି କହିଥିଲି କି ନିଜେ ସବୁ ଜିନିଷ ଆଣିବାକୁ ପଡ଼ିବ, ଚନ୍ଦନ ହଉ, ମିଶ୍ରି ହଉ, ଦୀପ ଧୂପ। ହୁଁ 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 ହୁଁ। नहीं नहीं, किसको बुला रही हो आप? भगवान जी को बुलाओ, भगवान जी को बुलाओ। देखो, मामा पूजा कर रहे हैं ना, देखो मामा पूजा कर रहे हैं। ଏଠି ଭାଉଜ ପୂଜା କରୁଛନ୍ତି। ତା ଭିତରୁ ମୁଁ ଆପଣମାନଙ୍କୁ ମନ୍ଦିର ଚାରିପଟେ ବୁଲିକି ଦେଖେଇ ଦଉଛି। ଦେଖନ୍ତୁ, ସେପଟଟା ହେଉଛି ସ୍କୁଲ, ଏଇଟା ହେଉଛି ସ୍କୁଲ। ଏଠି ହେଉଛନ୍ତି ମା ସରସ୍ୱତୀ, ମା ବୈଷ୍ଣୋ ଦେବୀ, ମା ଦୁର୍ଗା ସେ ଅଛନ୍ତି। ଏଠି ପ୍ରଭୁ ଶ୍ରୀରାମ ଓ ସାଇବାବା ଅଛନ୍ତି। ସେ ପୂଜା କରୁଛନ୍ତି।
ଦେଖନ୍ତୁ, ଏଠି ପ୍ରଭୁ ହନୁମାନ ଅଛନ୍ତି, ଏଠି ମହାପ୍ରଭୁ ହନୁମାନ ଅଛନ୍ତି। ଏବଂ ଭାଉଜ ପୂଜା କରୁଛନ୍ତି। ଆମେ ବୁଲି ଆସିଲୁ, ଯେମିତିକି ଆପଣମାନେ ଦେଖୁଛନ୍ତି। ଏବେ ପୂଜା ଆମର ସରିଗଲାଣି, ଆହୁରି ଆସୁଛନ୍ତି, ସେମାନେ ପୂଜା କରୁଛନ୍ତି। ଦେଖନ୍ତୁ, ଆମେ ଏବେ ଯିବା, ଆମର ପୂଜା ସରିଗଲାଣି। ଚାଲ।
हेलो गाइस, तो आज एकदम बेसिक खाना है, आज एकदम नॉर्मल सिंपल, क्योंकि कल बहुत हैवी हो गया था मछली प्रॉन। तो आज बनाया राइस, आलू का चोखा, पत्ता गोभी की भाजी और अरहर दाल। ये हमारा लंच है, हम इसे खाएंगे। इसके बाद आज रात में भी कुछ स्पेशल है, then I will show you.
Hi, good evening. ଏବେ ଜଷ୍ଟ ସନ୍ଧ୍ୟା ମୁଁ ଦେଇକି ଆସିଲି। ଭାଉଜ ଯାଇଥିଲେ ଟିକେ ସପିଂ କରିବାକୁ, କେକ୍ ଆଣିବାକୁ। ତ ଆଜି ମୁଁ ସନ୍ଧ୍ୟା ଦେଇ ଦେଇଥିଲି, ତ ପ୍ରାର୍ଥନା କରିକି ଆସିଲି। ଯେମିତିକି ଦେଖୁଥିବେ, ମୁଁ ବାବୁକୁ ଧରିଛି। ଭାଉଜ ଏବେ ସବୁ ପ୍ରିପାରେସନ କରୁଛନ୍ତି ଡିନର ପାଇଁ। ହଁ, ତ ଚାଲନ୍ତୁ ଦେଖିବା କ'ଣ କ'ଣ ଭାଉଜ ପ୍ରିପାରେସନ କରୁଛନ୍ତି। ଚାଲନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଗରମ ହେଇଛି ନା ବହୁତ ଜୋରସେ। ଦେଖନ୍ତୁ, କ୍ଷୀରି ହେଇଗଲାଣି ଆଉ ଗରମ ଗରମ ଧୂଆଁ ବାହାରୁଛି। ଦେଖନ୍ତୁ, କ୍ଷୀରି ହେଇଗଲାଣି। ଆଉ କାଶ୍ମୀରୀ ଦମ ଆଳୁ ପାଇଁ ଆଳୁ ଫ୍ରାଏ ହେଉଛି। ଦେଖନ୍ତୁ, କାଶ୍ମୀରୀ ଦମ ଆଳୁ ପାଇଁ ଆଳୁ ଫ୍ରାଏ ହେଉଛି। ଏଠି ପନିର ଆଉ ମଟର ରଖା ହେଇଛି, ମଟର ପନିର ପାଇଁ। ଆଉ ପୁରୀ ହବ ଆଉ ଜିରା ରାଇସ୍। ଏଠି ରାଇସ୍ ହେଇସାରିଲାଣି, ବାସ୍ ଖାଲି ଜିରା ରାଇସ୍ ବନା ହବ। ଆଉ ମୁଁ ଭିଡ଼ିଓର ମାନେ ତାର ଯେଉଁ ମାନେ ପ୍ରୋସେସ୍ ଆପଣମାନଙ୍କ ସାଙ୍ଗରେ ରେସିପି ସେୟାର କରିପାରୁନି, କାହିଁକିନା ଛୋଟ ଛୁଆ ତ ତାକୁ ବି ସମ୍ଭାଳିବାକୁ ପଡ଼ିବ। ଫୋନ୍ ମୁଁ ଏଠି ଧରିଲେ ତାକୁ ସମ୍ଭାଳି ହେବନି। ତ ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏସବୁ ରେସିପି ଶିଖିବାକୁ, ମୋତେ କମେଣ୍ଟ କରନ୍ତୁ, ତାହେଲେ ମୁଁ ସେ ରେସିପି ଆମେ ସେୟାର କରିବୁ ଆପଣମାନଙ୍କ ସହିତ। ଆମ ଯେମିତି ଆଳୁ କଶ୍ମୀରୀ ଦମ ଆଳୁ ପାଇଁ ଆଳୁ ଯେଉଁ ଫ୍ରାଏ ହେଉଥିଲା, ଏବେ କଶ୍ମୀରୀ ଦମ ଆଳୁ ହେଇଗଲାଣି। ଦେଖନ୍ତୁ, ତା କଲର ଦେଖନ୍ତୁ। ବାସ୍ ବାସ୍, ଟେଷ୍ଟ କଲେ ଭଲ ହେଇଥିବ ବୋଲି ଭାବୁଛି ଆଉ।
वैसे ये सूखा सूखा बनता है, लेकिन
नहीं, आप ग्रेवी करो, क्योंकि पापा नहीं खा पाएंगे ना।
हाँ, इसलिए पापा की वजह से मैंने थोड़ा ग्रेवी किया।
देखो रे देखो देखो, थोड़ा सा कश्मीरी। ଆମର ଏବେ ତାର ସେଲିବ୍ରେସନ ଷ୍ଟାର୍ଟ ହେଇଗଲା। ଏଠି ମାଉସୀ, ମା, ବାପା। ଦେଖନ୍ତୁ, ଦେଖ ଦେଖ।
बड़ा हो जाए।
ଦେଖନ୍ତୁ।
मम्मा का चलो बेटा, मम्मा का गुड्डी, मम्मा की चावल ना, चावल देना मीठू, उसमें से निकाल। मम्मा की गुड्डी,
व्योम, ए व्योम, हेलो शिवांश।
ଦେଖନ୍ତୁ।
शिवांश।
ये पापा उसको स्थिर करके बैठा दिए ना, ये हिल डुल हिल डुल हो रहा है।
शिवांश, ओ शिवांश।
हाँ, बढ़िया लगा ओ।
गुड्डू मेरी बेटी। हाँ, सही है शिवांश।
लगा
लो लो, तुम मिट्टी का लगाओ उसको मीठू।
आई आई आंटी।
बुआ का पहला हाथ होता है।
ओ, मेरे मम्मा ने लगा लिया, बताओ।
मेरा व्योम को अच्छे से रखिए, नीरव रखिए, मेरे बेटे को कलेक्टर बना दीजिए। मेरा जगन्नू, ए सुभी, ए बल्लू, आप सब मेरे बेटे के साथ देना, ठीक है? मेरे बेटे को जैसा सब। और रुक जाओ, और बाप, और बाप। जय, रुक जाओ।
जय श्री राम।
जय हनुमान।
जय शिव शंभू।
जय शिव शंभू।
जय भोलेनाथ। लो मिठू।
मिठू जा।
लो, मेरा कैमरा पकड़ो।
लो गिले पकड़ो।
ହେ ପ୍ରଭୁ, ଆମ ଛୁଆକୁ କୋଟି ଆୟୁଷ ଦିଅ, ତାକୁ ସବୁ ମାନେ ସୁଖ, ଦୁନିଆରେ ଯେତେ ସୁଖ ତାକୁ ସବୁ ଦିଅ। लो, सबसे बड़ा मेरा ही टीका लगा है।
बुआ का लगता ही है हमारे इधर सब।
लो मम्मी लगाओ।
बुआ ही कर दो दादा दादी का।
अरे वो
वो तो नहीं कर पाएंगी, बापा पकड़े हुए, आप कर लो। केंडोरी रे मेरी केंडोरी रे मेरी गेंडुई रे।
मत सोना, हमरो उम्र लग जाए बेटा को, जो सपना है पूरा हो जाए बाबू।
ऐसे ही मालिश करती रहना, ऐसे ही मिलाती रहना।
सपना है पूरा हो, नाती से हमर नातू लोग के हमको बहुत तो।
चलो अब कटेगा। माँ करेंगी, माँ कर दो, टी लगाओ।